ଆଜି ଆସିଛି ଏକ ନୂଆ ଯୋଜନା। ମୋଦି ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସେ ଯୋଜନାଟି ହେଲା ସଞ୍ଚୟ ଯୋଜନା, ଯାହାକି କେବଳ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଉପଲବ୍ଧ ଅଛି। ଏଥିରେ ଆପଣମାନେ ପ୍ରତ୍ୟେକ ବର୍ଷ ଅତି କମ୍ରେ 10,000 ଟଙ୍କା 10 ବର୍ଷ ପାଇଁ ସଞ୍ଚୟ କରିବେ। ତାପରେ ଆଉ 10 ବର୍ଷ କରିବେ ନାହିଁ। 20 ବର୍ଷ ଭିତରେ ଆପଣ ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କାର ମୂଳ ସୁଧ ହୋଇ 2,10,000 ଟଙ୍କାର ଗ୍ୟାରେଣ୍ଟି ଫେରସ୍ତ ପାଇବେ। ଏହା ମୁଁ କହୁନାହିଁ, ଆପଣଙ୍କୁ ବଣ୍ଡ ପେପର ଉପରେ ଲେଖା ହୋଇ ମିଳିବ। ଏହି ଯୋଜନାଟି ଆପଣମାନେ ନିଜର ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ କିମ୍ବା ନିଜ ନାମରେ କରିପାରିବେ। ଏହି ଯୋଜନାରେ ଆପଣମାନେ ଅତି କମ୍ରେ ବର୍ଷକୁ 10,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏବଂ ତା ସହିତ ଆପଣ 20 ବର୍ଷର ଜୀବନ ବୀମା ପାଇବେ। ଏବେ ଦେଶରେ କରୋନା ଯୋଗୁଁ ଆର୍ଥିକ ସଙ୍କଟ ଲାଗିଛି। ତେଣୁ ବ୍ୟାଙ୍କ ଏବଂ ମ୍ୟୁଚୁଆଲ ଫଣ୍ଡରେ ଦିନକୁ ଦିନ ସୁଧ କମିବାରେ ଲାଗିଛି। ତେଣୁ ମୋଦି ସରକାରଙ୍କ ଆହ୍ୱାନ, ଅଧିକରୁ ଅଧିକ ଲୋକ ଏହି ସରଳ ଯୋଜନାରେ ନିଜର କଷ୍ଟମାର୍ଜିତ ଧନକୁ ସଞ୍ଚିତ କରନ୍ତୁ ଆଉ ନିଜର ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଖାଇବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ।
Be a part of these upcoming sectors. India invites you to invest in finance and insurance. 100% FDI is permitted for investment in insurance intermediation. The insurance market in India is growing at a rate of more than 12% and is expected to grow to $250 billion by 2025. To generate long-term and assured revenues, the Indian insurance sector is one of the best investment options right now.
ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେଣୁ ଅଯଥା ସମୟ ନଷ୍ଟ ନ କରି ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ନିଶ୍ଚୟ କରନ୍ତୁ।